ଉମା ବାହାରିକି ବସିଛନ୍ତି ରେଡ଼ି ହେଇକି ପୁରା। କ'ଣ ଦେଖୁଛ? ହଁ, ଦିଦିକି ଛାଡ଼ିକି ପଳେଇଯିବ ନା? ଦିଦି ରହିବ, ଆମେ ପଳେଇବା। ହୁଁ। ହେ, ଲିପଷ୍ଟିକ୍ ନାଗିছে ତା ଗାଲର। କିଏ ଲିପଷ୍ଟିକ୍ ଲଗେଇଛି ସକାଳୁ ସକାଳୁ? ଜବୁ ଅଛି ଏରା। ବାପା ଏଇଠି ବସିନି ଆଉ ସେ ଭାଇ ବସିନି। ଦିଦି ବାହାରିକି ରେଡ଼ି, ଯିବା। ତ ଏବେ ସମସ୍ତେ ବାହାରିକି ରେଡ଼ି ହେଇଛନ୍ତି। ଆଉ ବାପା ସେଠି ଅଟୋରେ ବସିନି, ଆମେ ସମସ୍ତେ ବାହାରି ସାରିଲୁଣି। ଆଉ ଦିଦି ସେପଟେ ଯାଇଛନ୍ତି। ଭାଇ ପାରିକି ଆସିଲେ ସାଙ୍ଗ ହେଇକି ଯିବୁ। ଆଉ ସେମାନେ ତ ଆଗେ ପଳେଇଯିବେ, ଆଉ ମୁଁ ଟିକେ ପରେ ଯିବି। ପରେ ମାନେ ମୁଁ ପଛେ ପଛେ ଯିବି ବାଇକ୍ରେ, କାହିଁକିନା ସେଠୁ ଟିକେ ବାଇକ୍ ଦରକାର ପଡ଼ିବ, ସେଥିପାଇଁ ବାଇକ୍ଟା ନେଇଯିବା କଥା। ହସିବ, ମନ ଦୁଃଖ କାହିଁକି କରୁଛୁ? ଠାକୁରଙ୍କ ଦୟାରେ ଯିବା, ସବୁ ଠିକ୍ ହେଇଛି। ନଟିଆ, ଜ୍ୱର ଛାଡ଼ିଲା ନା? ଜ୍ୱର ଛାଡ଼ିଲା ନା? ଜ୍ୱର ଜାଣିଛି ନା, ମିଛରେ ସ୍କୁଲ ଯିବୁନି ବୋଲି କହୁଛି, ଜ୍ୱର ହେଇଛି।
ଡାକ୍ତର କତିକି କାଲି ନେଇକି ଗଲାର ଆଣିଲାର ସେ ମେଡିସିନ।
ହୁଁ ହୁଁ
କିଏ ଦେଲା ଲୋ? କିଏ ଦେଲା? ଆଈ?
ନା, ବଡ ମାମୁଁ।
ମଉସା।
କିଏ ଦେଲା କୁହୁମା?
ବଡ ମଉସା।
କୁହୁମା, କିଏ ଦେଲା?
କହିଦେ ମଉସା, ବଡ ମଉସା।
ମୁଡ୍ ପୁରା ଖରାପ ଆଉ।
ବାବା ବୋଧେ।
ଆବା କରିଦେ, ଆବା କରିଦେ।
ଭାଇ ଭାଇ, ଟାଟା କରିଦେ ମଉସା ଏଠି। ଟାଟା।
ମଉସା, ମଉସା, ଟାଟା କରିଦେ। ଆବା ଦେଇଦିଅ। ବାବା, ହଉ ଯା, ବସି ପଡ଼, ବସି ପଡ଼, ଲାଇଟ୍ ଚାଲ ଚାଲ। ଏବେ ଆମେ ଆସିକି ହସ୍ପିଟାଲ ପହଞ୍ଚିଲୁ। ଆଗରେ ପମି ହେରିକା ଆସିଲେ, ସେ ଅଛନ୍ତି ଏଇଠି ଭିତରେ। ବାଇକ୍ରେ ଆସିଲେ, ଆସିକି ପହଞ୍ଚିଲେ। ତ ଏବେ ଡକ୍ଟର ପାଖକୁ ଯାଇଥିଲେ, ସେ ଏମିତି ଚେକଅପ୍ କରିକି କହିଲେ ଆଉ ସବୁ ନର୍ମାଲ୍ ଅଛି, ଆଉ କିନ୍ତୁ ଆମକୁ ଟିକେ ଯିବାକୁ ପଡ଼ିବ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ତାପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏଇଟା ଆସିଲେ ଆମେ ନମ୍ବରିଂ କରିବା ପାଇଁ, ଆଉ ନମ୍ବରିଂ କରିଦେଇ ଗଲୁ। ଆଉ ଡକ୍ଟର ତ ଆସିନାହାନ୍ତି, ସେ ଆସିବେ 12ଟା ବେଳକୁ। ଆଉ ଆସିଲେ ବାପାଙ୍କୁ ନେଇକି ଆସିବୁ, ଟିକେ ଏଠି ସ୍କାନ୍ କରିବେ, ସେ ଅଲ୍ଟ୍ରାସାଉଣ୍ଡ କରିବେ। ତାପରେ ରିପୋର୍ଟ ବାହାରିଲେ ଆମେ ସେଠି ଡକ୍ଟରଙ୍କ ପାଖକୁ ଦେଖିକି କ'ଣ ନା କ'ଣ ହେଇ ଜାଣିବୁ। ସେଠି ଯାଇଥିଲୁ ଏବେ ସେ ଅଲ୍ଟ୍ରାସାଉଣ୍ଡ ପାଇଁ, ଆଉ ସେଠି ଦେଇକି ଆଇଲୁ। ସେ ବି କହୁଛନ୍ତି 12ଟା ବେଳକୁ ଯିବା ପାଇଁ। ଆଉ ସେଠି ଯାଇକି ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ଜିନିଷଟା ହେଇଛି ନାହିଁ। ମମି ତାଙ୍କର ମନ ଦୁଃଖ କରି ବସୁଛନ୍ତି। ମନ ଦୁଃଖ କାହିଁକି କରୁଛନ୍ତି? କହୁଛନ୍ତି ନର୍ମାଲ ବୋଲି। ଆମ ବାପା ଜମା ନର୍ଭସ୍ ହଉନାହାନ୍ତି, ହେ ଯାହା ହଉ ଦେଖାଯାଏ କିଛି ନାହିଁ, ପୁଅ ବୋହୂ ତ ପାଖରେ ଅଛନ୍ତି, କ'ଣ ଟେନସନ୍? ସେଥିପାଇଁ ନିଶ୍ଚିନ୍ତରେ ବସିଛନ୍ତି। ବାପା ପାନ ଖାଉଛନ୍ତି ବସିକି। ବାପା ଆଉ ବାପାଙ୍କର ମୋର ଆସୁଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ସେ ଅଫିସ। ଜୋତାଟା ଖୋଲ ନା, ସେ ଜୋତାଟା ଖୋଲି ଚାଲ। ଆସୁଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ବାପାଙ୍କ ରିପୋର୍ଟ ନେଇଯାଉଛି। ଆଉ ଗଲେ ସେ ଡକ୍ଟର ଦେଖିଲେ ସେ କହିବେ କ'ଣ କରିବାକୁ ପଡ଼ିବ କ'ଣ ନାହିଁ। ତ ପ୍ରଥମେ ତ ଯିବା ଡକ୍ଟରଙ୍କ ପାଖକୁ, ଆଉ ସେ କହିବେ, ଆଉ ସେଠି ବ୍ଲଡ଼ ଟେଷ୍ଟ ବି ହେବ, ତାପରେ ଟୋଟାଲ୍ ଡିଟେଲ୍ସ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ନେକ୍ସଟ ଇୟର୍ କ'ଣ କରିବା କ'ଣ ନାହିଁ ଦେଖିବା, ଏଠି ଡକ୍ଟର ସାଙ୍ଗେ ଦେଖା କଲା ପରେ ଯିବା। ତ ଏବେ ଡକ୍ଟର ତ ଦେଖିଲେ ରିପୋର୍ଟ, ଦେଖିକିନା 2 ଦିନ ପାଇଁ ମେଡ଼ିସିନ ଦେଲେ। ଆଉ 2 ଦିନ ପରେ ଆସିଲେ ବାପାଙ୍କର ଅପରେସନ୍ ହେବ। ଏବେ ଆମେ ସମସ୍ତେ ଆସିକି ହୋଟେଲ ପାଖରେ ଅଛୁ, କାହିଁକିନା ଏଇଠୁ ଖାଇଦେଇକି ପଳେଇଛୁ, ଭୋକ କଲାଣି ଜୋରସେ। ଆଉ ବାପାଙ୍କର ଯେ ରିପୋର୍ଟ ଦେଇଥିଲୁ, ସେ ରିପୋର୍ଟରେ ସେ କହିଲେ ଡକ୍ଟର କି 3-4 ଦିନ ଯାଏଁ ଦେଇଛନ୍ତି ମେଡ଼ିସିନ, ଆଉ ମେଡ଼ିସିନ କଣ୍ଟିନ୍ୟୁ କରେ 4 ଦିନ ଯାଏଁ। ଆଉ 4 ଦିନ ପରେ ଆସିବୁ ଆମେ, ଆଉ ଯଦି ହୁଏ ତ ଆମେ ଅପରେସନ୍ କରିବୁ। ଆଉ ମେଡ଼ିସିନ ଯଦି ଠିକ୍ ହେଇଗଲା ତ ଠିକ୍ ହେଇଗଲା, ନହେଲେ ଅପରେସନ୍ କରିବାକୁ ପଡ଼ିବ। ତ ଏବେ କିଛି ମାନେ ଯାଉ ମନଟା ଖୁସି ଲାଗେ, କିଛି ମାନେ ସିରିୟସ୍ ନୁହଁ, ନର୍ମାଲ୍ ଏବେ। ତ ଏବେ ଆମେ ଖାଇବା ପାଇଁ ଆସିକି ପହଞ୍ଚିଗଲୁ। ସମସ୍ତେ କମି ଅଛନ୍ତି, ବାପା ବି ଅଛନ୍ତି, ଆଉ ସେଠି ବାପା, ବାପି ଆଉ ସେ ଅନ୍ତ ଭାଇ ସବୁ ଅଛନ୍ତି ସାଙ୍ଗ ହେଇକି। ଏଇ ସାଙ୍ଗ ହେଇକି ଏଇଠି ଖାଇ ଦେଇକିନା ବାସ୍ ଡାଇରେକ୍ଟ ଘରକୁ ଯିବୁ। ଆଉ ତ ଏବେ ଆମେ ଆସି ବସିଯାଇଛୁ। ଆଉ ସେପଟେ ବାପା ଆଉ ଦି ବାପା ଆଉ ଅନ୍ତ ଭାଇ ବସିଛନ୍ତି। ଏଠି ପମିଙ୍କର, ବାପିର, ମୋର। ଆମର ବାପି ସମସ୍ତଙ୍କର ଅର୍ଡ଼ର ବାପି ଦେଉଛନ୍ତି।
ଆମର ହେଉଛି ବିରିୟାନୀ।
ତମେ ଏବେ ଆଇଁଷ ଖାଇବ ନା? ହଉ।
ହଁ, ବାପାଙ୍କର ଖାଇବା ଆସିଯାଇଛି, ଦି ବାପାଙ୍କର। ଏପଟେ ତ ଭାଇ ଖାଉଛନ୍ତି। ଆଉ ଆମେ ଖାଇବା ଆରମ୍ଭ କଲେ। ଆମର ଖାଇବା ଆସିକି ପହଞ୍ଚିଲେ ସେମାନେ ଖାଇବା ଆରମ୍ଭ ଖାଆନ୍ତି ଖାଆନ୍ତି। ଆଗରେ ବଡ଼ ଲୋକ ଖାଏ, ତାପରେ ଆମେ ଖାଇବୁ ଛୋଟ ପିଲା। ଆଉ ଚିକେନ ଖାଇବନି ତାଙ୍କର ହେଲା, ଖାଲି ଡାଲି ଟିକେ। ବଢ଼ିଆ ହେଇଛି। ଆସିବ ତମର ପୁରା ଖାଇବା ଆସିବ କିଛି ସମୟ ପରେ। ଏତେ ଛାନିଆ କାହିଁ ହଉଛ? ବିଚରା ଭୋକରେ ଆଉଟ ପାଉଟ। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ପମିଙ୍କର ବିରିୟାନୀ ସାଙ୍ଗରେ ରାଇତା ଆଉ ଗ୍ରେଭି। ଏବେ ଖୁସି ନା? କାହିଁ ଲେଗ୍ ପିସ୍ କାହିଁ ଦେଖ। ଗରମ ହେଇଛି ନା? ଏବେ ଫ୍ରେଶ୍ ବନେଇଥିଲା, ଲେଗ୍ ପିସ୍ ବିରିୟାନୀ ନଥିଲା ତ। ଧନ, କେତେଟା ଅଛି? ଗୋଟେ ନା ଦୁଇଟା? ଦେ ଦେ, ଦେଖିଆ ଦେଖିଆ। ଦୁଇଟା ବି, ଦୁଇଟା ନା? ଖାଉନ ଏଟା ଧରି। ମୁଁ ଗୋଟେ ପିସ୍ ଖାଇଦେନି। ଆରେ, ଧୀରେ ଧୀରେ ଖା, ଗରମ ହେଇଛି, ଖାଇପାରୁନ, ସେଥିପାଇଁ ଚେଙ୍କା ଲାଗିଯାଉଛି। ମମି ଆରାମ କଲେ, ବାପାଙ୍କର ସରିଲାଣି। ହଉ, ଖାଇଦେବା ଖାଇଦେବା। ଏବେ ତ ଆମର ଖାଇବା ସରିଗଲା ଆଉ ସମସ୍ତେ ବାହାରକୁ ପଳେଇ ଆସିଲୁ। ବାପି ଆସୁଛନ୍ତି ଆଉ ଏଇନେ ପଳେଇବୁ। ଏଇନେ ଫାଷ୍ଟ ନା ଆମେ ଯିବୁ ମମିଙ୍କ ଘରକୁ, ଆଉ ସେଠୁ ଯାଇ କ'ଣ ଟିକେ ଡିସ୍କସନ୍ କରିବୁ ନା କ'ଣ କରିବାକୁ ପଡ଼ିବ କ'ଣ ନାହିଁ, ତାପରେ ଡିସାଇଡ଼୍ କରିବୁ ଘରକୁ ଯିବାକୁ ପଡ଼ିବ କି ଏଠି ରହିବାକୁ ପଡ଼ିବ, ଦେଖିବୁ। ଆଉ ଯିବା।
ବାପା ପଳେଇବା, ଆମେ ଯିବା।
ହୁଁ। ବାପା, ତମେ ସେଥିରେ ଚାଲ, ଆମେ ବାଇକ୍ରେ ଯାଉଛୁ। କ'ଣ ଯେତିକିଟା ମୋର ଜିନ୍ସ ସେଠି। ବାପା ହେରିକା ପଳେଇଗଲେ ଏବେ, ଆଉ ଆମେ ପମି ଯାଉଛନ୍ତି, ପମିଙ୍କର ମୋର ଚାଲୁଛୁ। ଆଉ ଏଇଠି ବାଇକ୍ ଅଛି, ବାଇକ୍ ନା ନେଇକି ଯିବୁ। ଆମର ଟିକେ ଗୋଟେ ଜିନିଷ କିଣିବାର ଅଛି, କିଣିକି ପଳେଇବୁ। ଆଉ ତ ଏବେ ଆମେ ଆସିଛୁ, ବାପା, ଦି ବାପା, ବାପି ଆଉ ସେ ଭାଇ, ସେ ପଳେଇଲେଣି ଘରକୁ। ଆଉ ଏବେ ପମିର ମୋର ଆସିଛୁ। ପମି, ଆପଣମାନେ ଜାଣିଛନ୍ତି, କୁମା ଯାଇଥିଲେ, ଆଜି ସେ ଆସିଲେ ଘରୁ। ଆଉ ତାଙ୍କୁ କିଛି ଡ୍ରେସ୍ କିଣିକି ଦେଇ ହେଇଥିଲାନି, କାହିଁକିନା ଆମେ ଜଲ୍ଦି ଜଲ୍ଦିରେ ବାହାରିଲୁ, ଦେହ ଖରାପ ହେଲା, ସେଥିପାଇଁ ଆସିଲୁ ଜଲ୍ଦିରେ। ଆଉ ଆମେ ଟିକେ ଅଛୁ ଏବେ ମଲ୍କୁ ଆସିଛୁ। ଏଇଠି ଦେଖିବା କୁମାଙ୍କର କ'ଣ ଡ୍ରେସ୍ ଚୁଜ୍ କରିକି ନେବୁ। ଆସିଛନ୍ତି ତ ହଜାର ଜିନିଷ ବାଛୁଛନ୍ତି, ଦେଖ, ଏଟା ନେବେ, ସେଟା ନେବେ, ନେଇକି ଯିବ କେମିତି? ବ୍ୟାଗ୍ ପତ୍ର କିଛି ତ ଆଣିନି। ତ ଆମର ତ କୁମାଙ୍କର ଡ୍ରେସ୍ କିଣା ବି ସରିଲା, ଆଉ କ'ଣ ଜିନିଷ ପତ୍ର ଘର ପାଇଁ ବି କ'ଣ ଟିକେ ଜିନିଷ ପତ୍ର କିଣା ଚାଲିଛି। ଆଉ ଏଇଠିକି ଅଛି, ଆଉ ଗୋଟିଏ ଜିନିଷ ଅଛି ବାକି ଅଛି ନା, କିଣିକି ନେଇ ପଳେଇବୁ। ତ ଏବେ ଆମର କିଣା ସରି ଫାଇନାଲି ସବୁ ଜିନିଷ ଯାହା ଯାହା ନେବାର ଥିଲା କୁମାଙ୍କ ପାଇଁ, ଆଉ ଆମ ଘର ପାଇଁ ବି କିଛି ଜିନିଷ ମାନେ କିଣା ହେଲା। ସବୁ ତ କିଣା ସରିଲା, ଏବେ ଯିବୁ। ହିରୋ ଭଳିଆ ଦେଖାଯାଉଛି।
ପୁରା ହିରୋ।
ମାର ମୁଁ ଏକୋଇଶ ଭଳିଆ ଡିସିକସନ୍ ମୁଁ କେତେ ଶିବ ପୂଜା କରି ମୋତେ ପାଇଛି। ତ ଆମେ ଆସିକି ପହଞ୍ଚିଗଲୁ ଏବେ। ଆଉ କୁମା, ଏ ବାବା, ଆଉ ସନ୍ଧ୍ୟା ବି ହେଲାଣି। ମାଉନ ଏକୁଟିଆ ଅଛି, ସେଥିପାଇଁ ବାପାଙ୍କର ମୋର ପଳେଇବୁ ଏଇନେ। ଏ କୁହୁ କୁହୁ।
ଏତିକି କୁନ୍ଦୁଡ଼ି ଆଣିଛି ତୁଳି ଏ ମେଢି ଦେମି।
ଏମିତି କୁନ୍ଦୁଡ଼ି ଦବ ବାବା।
ମୁଁ ନେଇକି ଦେମିନି।
ମୁଁ ନେଇକି
ଦେମିନି, ନୂଆ ମାଂସି ଦେମିନି, ପରିବା ମାଂସି ଦେମିନି।
ଆରେ ରେ, ଆରେ କିଏ ଶୋଇକି ଉଠିଲ ବୋଧେ?
ନା।
ବାପା କୁଆଡ଼େ ଗଲେ?
ଏମି ପଲି ଏଇଖିନି ଏମି।
ବାପା ବସି ଟିଭି ଦେଖୁଛନ୍ତି, ସେ ବାପା, ଆମ ବାପା ବି ଶୋଇକି ଦେଖୁଛନ୍ତି ଟିଭି। ବାସ୍, ଦେଖ ଟିଭି ଆଉ।
ଏଇ ଏମି ପଲି ଏଇଖିନି, ତୁ ଯିବୁ?
ଏତେ କଥା କାହିଁ ତା ସାଙ୍ଗରେ? ତମେ ଚାଲୁନି, ଆସ। ସେ ତାର ଥାଉ ଏଇଠି, ଆସ ଆସ।
ମତେ ନେଇଯିବେ।
ଚାଲ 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 ଚାଲ, ପଳେଇ। ଟାଟା ଟାଟା ଟାଟା। ନା ନା, ହଁ, ଯାଉଛୁ ଆମେ। ଆରେ ଆରେ ଆରେ, କେଣ ଏମିତି ନେଇଯିବି ଏଇନେ। ହେଲା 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 ହେଲା, ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର। କାସ ମାରୁଛୁ ମୋ ଦେଖ।
ଧରି ଚାଲ, ମା ଖାଇବ, ମା ଖାଇବ। ହଁ, ପଳେଇ ଚାଲ, ଅନା ସବୁ ଧରି।
ତନେ ମଉସା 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 ଯିବ ନା ମଉସା ରହିବ? ମୁଁ ପଳେଇବି। ଆମେ ତ ବାହାରିଲୁଣି, ପଳେଇବୁ ଏବେ। ଆଉ ଚାହା ଆଉ କ'ଣ ବିସ୍କୁଟ ଖାଇଦେଇକି, ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଦେଇକି ପଳେଇବୁ। ହଁ, ସେ ଆଗେ ଦବ
500 ଦେଇଯାଅ ନା, ଆଣିବି କିଲେ।
ନା, ମାଛ ରଖିଥିବ ତ ଝିଅ, ମାଛ ରଖିଥିବ ବୋଧେ। କହୁଲା ତ କିଣିବ ବୋଲି ମାଛ। କିସ ମାଛ ଏଇଟା? ଚୁନା ମାଛ।
ଚୁନା ମାଛ ନେଇଯାଏ ନା ବା କେଳଦନ ଶୋଷା କେଳଦନ ନା ପଚିବନି। ଏ କେତେବେଳୁ ଧରିଥିଲେ? ଜାଲଟା ନା ଥିବ।
ଚୁନା ମାଛ କିଏ ଖାଇବ? ବାପା ଖାଇବେ, ଯିଏ ଦିଟା ତିନିଟା ଖାଇବେ।
ବାପା ଖାଇ, ବାପା ଖାଇ।
ଆଉ ବେଶୀ ଦେ ନା, କିଏ ଖାଇବ?
ମାଉନ।
ଆଉ ଝିଅ ଖାଇବେନି।
ମାଉନ ଖାଇବନି ବି।
ଝିଅ ଖାଇବେନି, ଆଉ ପୁଅ ଖାଉନାହାନ୍ତି, ଇଏ ଖାଉନାହାନ୍ତି।
ବାପା ଖାଇବେ।
ଖାଲି ବାପା ଖାଇବେ।
ସମିତି ଖାଇବେ, ମାଛ ଦେବେ।
ଜଲ୍ଦି।
ମାଛ ମାଛ ଏତେ କଣ ହବ? ସିଏ ବଉଡ଼ା ଥିଲେ ଗୋଟେ ଦରକାର।
ବୁଧବାର କାଲି ସକାଳୁ ମାଛ ଆସିଯିବ।
ତମେ ଗଲା ପରେ ଚିକେନ ବନେଇ ଖାଇବା ବୋଲି ହେଲା। କୁହ ମା, କୁହ କୁହ ମା, କୁହ କୁହ ମା। ଆଲେ ଲେ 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 ଲେ, ନନା ହେଠି ରହିଲା, ନନା ଦିଦି ହେଠି ଅଛନ୍ତି। ନନା ଦିଦି ସେଠି ରହିଛନ୍ତି ନା କଣ କରିବ? ହେଇ କାନ୍ଦିଲାଣି।
No, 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 no.
ତେଲ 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 ତେଲ।
ଲା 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 ଲା।
ଗୋଟେ ରିଲ୍ସ କର।
ଦେଇ ତ ଝିଅ ବିକ୍ରି କରିଦଉଛି, ବିକ୍ରି କରିଦେବି ନେଇ ଅଟର ପକେଇ ଦେଇଯିବି, ଅଟର ପକେଇ ଦେଇଯିବି। ନାଉ ନାଉ ହ ନାଉ ହ। କହିଲା ନାଉ ହେଲୁ, କହିଲା ଟିକେ ନାଉ ହେଲୁ।
ତ ବାହାରିଲୁ, ବାପାଙ୍କର ମୋର ପଳେଇଲୁ ଏବେ ଘରକୁ। ଆଉ ବାପା ଏପଟେ କଥା ହେଉଛନ୍ତି, ଆଉ ପମି ତ ଏପଟେ ବାହାରିଥିଲେ ଯିବ ବୋଲିକି। ଆଉ ଗୋଟେ 2 ଦିନ ପାଇଁ ଯାଇକି ଲାଭ କ'ଣ? ଥାଆନ୍ତୁ, ଆମେ ପଳେଇବୁ। କାରଣ ତିନି ଜଣ ତ ଯିବୁନି ଏଇନେ। ଆଉ ଆମେ ତ ଆଉ ଗୋଟେ 2 ଦିନ ପରେ ଆସିବୁ। ଆସିଲେ ଏଠି ସାଥୀ ହେଇକି ନେଇଯିବୁ, ବାପାଙ୍କୁ ନେଇକି ଯିବୁ ମେଡ଼ିକାଲ। ତ କୋଉମା ଆସୁନି, ଦେଖିବା କ'ଣ କହୁଛନ୍ତି। କୋଉମା, କ'ଣ ଖାଉଛ?
ଦେଖୁଛି।
ମ୍ୟାଗି ଗୋଟେ ଦିଅ, ମୁଁ ଖାଇଦିଏ। ଖାଇଦେବୁ, ଢିକି ଦିଅ, ପୁରା ସରା।
ମାଗିଲ ବୋଲିକି ରୁକିଦେଲା, କହିଲା ଡାକୁଛି। ଚୁଟି ଚୁଟି ଚୁଟି।
ପୁଅକୁ ମାରନ୍ତି, ପୁଅକୁ ମା ପୁଅକୁ ମାରନ୍ତି।
ହାଇ, ଅଜା ପଳେଇଲା, ଅଜା।
ମଜା ପଳେଇଲା।
ଅଜା।
କାଳୀ ପୂଜା ବେଳକୁ ଚାଲିଯିବ। ହଁ।
ଓ ହୁଁ।
ଓ ଝିଅ ଚାଲିଯିବ, ତମେ ଏଠି ଦେଖିବ, ଝିଅକୁ ନେଇକି ଯିବ, ସେ ମାନେ ସେ ଶାନ୍ତିରେ ଟିକେ ରହିପାରିଲାନି। ତମେ ବି ମାନେ ରହିକି କେମିତି ମୋ ବାଡ଼ି ଘର ଦେଖିଲ ନା ମୋ କିଛି ଦେଖିଲ?
ପଳେଇଯିବ। ରୁହ, ରୁହ। ତମେ ଆଉ 2 ଦିନ ପାଇଁ କାହିଁକି?
ତମ ସମୁଦି ପଖାଳ ଖାଇବେନି, ସେ ଉପାସ ରହିବେ।
ଏମିତି ନେଇଯିବି, ଏମିତି ନେଇଯିବି।
ଆମ ଉପାସ
ନା, ଗୋଟେ କାମ କରିବ, ଅନିଲ କହିବ, ହୋଟେଲ କହିଦବ।
ବାପା ମନା କରିବ।
ଖାଇବା କହୁଛି ସୁପା ମତେ କାଟୁଛି।
ଓ।
ସେ ଛୁଆ ସୁପା ଗୋଟେ ଘିନି ଆସିବ। ତମ ଅନିଲ ମାମୁଁ କହିବ ନା, ଗାଡ଼ିରେ ପକେଇ ଘିନି ଆସିବ, ତାର ସେ ସୁପାର ତାର ଗୁଦ ଗା ଦବୁ। ସୋପାଟେ ସୋପାଟେ କାନ୍ଦିବ ଆଜି ସଞ୍ଜ ବାଜିବନି, ଦେଖିବ କିସ।
ହଉ ଯିବା। ପମି କହୁଛି ପଳେଇ ଯିବ।
ହଁ ଯାଉ, ମୁଁ ତାକୁ ମନା କରିନି, ତା ରହିବନି, ତାର ମନା ତା ମୁହଁ ଓଳେଇଲାଣି, ତାର ଯାଉ। ମୁଁ କହିଲି ନା, ବାପ ଘରକୁ ଆସିବା ଛୁଆ କାନ୍ଧନ୍ତି, ଶ୍ୱଶୁର ଘରକୁ ଯିବ ବୋଲି କାନ୍ଧନ୍ତି।
ଉଲ୍ଟା ଛୁଆ। ନା ତ ରହିଯା।
କାଲି ଗୋଟେ ଦିନ, ପହର ଦିନ ତୁ ଖାଲି ଯିବୁ, ଫେର ବାପ ପୁଅ ଆମେ ତିନିଟା ଦିନ ଯିବା, ଫେର ସେଠି ତିନି ଜଣ।
ଆସିବ, ପରିଶ୍ରମ ହବ, ତୁ ଯିବା କଣ ଦରକାର?
ପଳେଇବୁ ନା?
ନା, ସେ ରହନ୍ତୁ, ଆମେ ଅଛୁ ଗୋଟେ 2 ଦିନ।
ଝିଅ ରାନ୍ଧ, କିଏ ଖାଇବାରେ ଖାଇବା, ଭାଇ ଭଉଣୀ ରାନ୍ଧ, ସେଠି ବାସ ଆମର ହେଇଗଲା।
ହୁଁ, ହଉ ଚାଲ ଯିବା, ଅନ୍ଧାର ହେଇଗଲାଣି। ନା, ଆଉ ନମ ନ କରୁ ରାତିରେ। ହଉ ଯିବା, ଆସ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ବାପାଙ୍କର ମୋର। ଆଉ ମାଉନ ପାଇଁ କିଛି ଜିନିଷ ଅଣା ହେଇଛି ଖାଇବା ପାଇଁ। ଏ ମାଉନ ପାଇଁ ଅଣା ହେଇଛି। ଆମର ଛଅ ଜଣ ପାଞ୍ଚ ଜଣ ବସିଛନ୍ତି ଜଗିକି।
ବାହାନା କରି ବହି ଆଣିକି ନେଇଛି, ମୁଁ ପଢିବି ବୋଲି କହିକି।
ହଁ, ବଢ଼ିଆ ଦେଖ, ଚଷମାଟା ମୁଁ ଆଣିଛି, ଦେଖୁନ, କେତେ ସୁନ୍ଦର ଦେଖ ଚଷମା ଦେଖିଆ। ହଁ, କ'ଣ ଟିକେ ଦେ ଖାଇଦେବା। ଆଉ ତ ଭାଉଜ ତ ନାହିଁ, ଆଉ ପଖାଳ କ'ଣ ଖାଇଲେ ଶୋଇପଡ଼ିବା, ଆଉ କ'ଣ ଆଁ।
ପଖାଳ ରୁଟି କରିଦେବି। ଆଜି ଡାଲି କରିଥିଲି, ପୁରା ଖିଚୁଡ଼ି ହେଇଛି ଡାଲି।
ହୁଁ, ଅଳ୍ପ ପାଣି ଦେଇକି ସିଟି ମାରି ଦେଇଥିବୁ।
ମୁଁ କହିଲି ପଛରେ ଫୁଟେଇଦେବି ଆଉ ପାଣି ଫାଣି ବାହାରୁଥିବ।
ହୁଁ।
ପୁରା ଟେଷ୍ଟ ଲାଗୁଥିଲା। ଅଛି, ଡାଲି କରିଦେବି ନା ରୁଟି କରିଦେବି, ଖାଇଦେବି।
ହଉ, ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। ନମସ୍କାର।
ନମସ୍କାର କରିଦେବି।
ଜୟ ଜଗନ୍ନାଥ।
ନମସ୍କାର କର।
ନମସ୍କାର।